ଭାଉଜ, ଆଜି ମଟର ଆଳୁ ତରକାରୀ ଟିକେ ବନଉନ।
ମଟର ଆଳୁ ତରକାରୀ ସାଙ୍ଗରେ ରୁଟି କରିବା।
ନା ନା, ତମ ଉପମା ଟିକେ କର, ମୁଁ ଟିକେ ଖାଇବି।
ନାଇଁ, ରୁଟି।
ନାଇଁ, ଉପମା ଟିକେ କର।
ହଉ। ଠିକ ଅଛି, ଚାଲ ଉପମା କରିବା।
ଠିକ ଅଛି, ଚାଲନ୍ତୁ ଆମେ ମଟର ଆଳୁ ସାଙ୍ଗରେ ଉପୁମା ତରକାରୀ ବନେଇବା।
ଚାଲ, ଆଳୁ ସିଝେଇ ଦବା ପ୍ରଥମେ।
ମୁଁ ମସଲା ରେଡି କରିଦଉଛି ଭାଉଜ, ହେଲା?
ଠିକ ଅଛି।
ଦେଖନ୍ତୁ, ଆଳୁ ସିଝା ହେଇଗଲା ଆମର। ଏପଟରେ ମୁଁ ମସଲା ରେଡି କରିଦେଲିଣି। ସବୁ ଗରମ ମସଲା ଉପରେ ମୁଁ ନେଇଯାଇଛି।
ଝିଅ, ଦିଅ, ମୁଁ ବାଟିଦେବି ଗରମ ମସଲା।
ଜଲ୍ଦି ବାଟିକିରି ଆଣ ଭାଉଜ, ମଟର ବି ସିଝା ହେଇଗଲାଣି। ଦେଖନ୍ତୁ, କଡେଇ ଗରମ ହେଇଗଲାଣି। ସେଥିରେ ଆମେ ଦେଇଦବା କିଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଆମେ ସେଥିରେ ଦେଇଦବା କିଛି ତେଜପତ୍ର ଆଉ କିଛି ଫୁଟଣକୁ ବି ଆମେ ପକେଇଦବା।
ବହୁତ ଟେଷ୍ଟି କରି ବନେଇବା।
ଠିକ ଅଛି, ଭଲସେ ବନାଅ, ବଢିଆ ଖାଇବାକୁ ମଜା ଲାଗିବ। ଏପଟରେ ଆମର ଫୁଟଣ ବି ହେଇଯାଇଥିଲା। ଆମେ ସେଥିରେ ଦେଇଦବା କିଛି ପିଆଜ ଦେଇଦବା। ଦେଖନ୍ତୁ, ଆମର ପିଆଜ ପକା ହେଇଯାଇଛି ଆଉ ବହୁତ ବଢିଆ ଲାଗିବ ମଟର ଆଳୁ ତରକାରୀ ସାଙ୍ଗରେ। ସବୁ ବରା ତରକାରୀ ଖାଅ କି ଉପମା ଖାଅ କି ରୁଟି ଖାଅ, ବହୁତ ଟେଷ୍ଟ ଲାଗିବ।
ଆଳୁ ବି ସିଝା ହେଇଗଲା, ମଟର ବି ସିଝା ହେଇଗଲା, ମସଲା ବି ଏପଟରେ ହେଇଗଲାଣି।
ଠିକ ଅଛି, ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ। ଏପଟରେ ଆମର ପିଆଜ ଭଜା ହେଇଯାଇଥିଲା। ଦେଖନ୍ତୁ, ପୁରା ବାଦାମ କଲର ପିଆଜ ହେଲେ ସେଥିରେ ଆମେ ମସଲାକୁ ଦେଇଦବା। କିଛି ହଳଦୀ ଗୁଣ୍ଡ ଦେଇଦବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦବା। ଆପଣମାନେ ଚାହିଁଲେ ଗୁଣ୍ଡ ମସଲା ବି ଦେଇପାରିବେ। ଆମେ ସବୁ ମସଲାକୁ ଏପଟରେ ଦେଇଦବା ମସଲା ଭାଜିବା ପାଇଁକା।
ମସଲାକୁ ପ୍ରଥମେ ଭାଜିବା 10-15 ମିନିଟ। ଏହାପରେ ଆମେ ଆଳୁ ଆଡ କରିବା, ମଟର ଆଳୁ ଆଡ କରିବା।
ଦେଖନ୍ତୁ, ମସଲା ହେଇଗଲା ଆମର। ଚାଲନ୍ତୁ ଆଳୁ ପକେଇଦବା ପ୍ରଥମରେ।
ମଟର ବି ପକେଇଦବା।
ଚାଲନ୍ତୁ ପକେଇଦବା ସବୁ ଦିଟା ଯାକ ମିଶିକିରି। ଦେଖନ୍ତୁ, ତରକାରୀ ବହୁତ ଟେଷ୍ଟ ଲାଗିବ।
ଝିଅ, ବହୁତ ବଢିଆ ବାସ୍ନା ହଉଛି। ଏହାପରେ ଆମେ ଆଳୁ ମଟରକୁ ଭଲ ଭାବେ ଗୋଳେଇ ନବା। ଦେଖନ୍ତୁ, ଆମର ଆଳୁ ମଟର ଭଜା ଭଲସେ ହେଇଗଲାଣି।
ମସଲାକୁ ଭଲସେ ଭାଜ ଭାଜ, ବଢିଆ ଟେଷ୍ଟ ଲାଗୁଛି। ଆମେ ସେଥିରେ ଦେଇଦବା କିଛି ଗରମ ପାଣି ଦେଇଦବା ଆଉ 10 ମିନିଟ ଫୁଟିବାକୁ ଛାଡ଼ିଦବା। ଏପଟରେ ଦେଖନ୍ତୁ, ଉପମା ହେଇଗଲାଣି। ଉପମା ବି ଆମେ ପକେଇ ଦେଇଥିଲୁ କଡେଇରେ। ଆଉ ଟିକେ ନାକୁ ସେଥିରେ ତେଲ ବି ପକେଇଦେବେ।
ତରକାରୀ ଏପଟେ ଫୁଟିଗଲା, ଲାଲ ଦେଖାଯାଉଛି ତରକାରୀ।
ଚାଲନ୍ତୁ ଏପଟେ ଉପମାକୁ ପାଣି ଦେଇକିରି ଭଲସେ ଘାଣ୍ଟି ଦବା ଉପମାକୁ। ମୁଁ କିଛି ଜିରା ଦେଇ ଦେଇଥିଲି, ଭୃସଙ୍ଗ ପତ୍ର ଦେଇ ତାକୁ ପାଣି ଦେଇ ଦେଇଥିଲି, କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ଉପମା ବି ଏପଟେ ରେଡି ହେଇଗଲାଣି। ଦେଖନ୍ତୁ ବଢିଆ ସେ। ଦେଖନ୍ତୁ, ଆମର ଉପମା ବି ଆମର ରେଡି ହେଇଗଲାଣି, ବଢିଆ ରେଡି ହେଇଗଲାଣି ଦେଖ।
ଝିଅ, ହେଇଗଲା, ଆସ ଖାଇବ ତରକାରୀ।
ଚାଲ ଖାଇବା। ବଢିଆ ବାସ୍ନା ହଉଛି ତରକାରୀ ବା ବାସ୍ନା ଯେମିତି ତରକାରୀ ଟା ଦେଖିବାକୁ ସେମିତି ହେଇଛି, ବଢିଆ ହେଇଛି। ଆସନ୍ତୁ ସାଙ୍ଗମାନେ, ସବୁ ସାଙ୍ଗ ହେଇକିରି ମିଶିକିରି ଖାଇବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କିଏ କିଏ ଖାଇବେ ଉପୁମା ତରକାରୀ। କେତେ ବଢିଆ ଦିଶୁଛି ଦେଖନ୍ତୁ।